ପୁଣି ନିଜ ଧର୍ମକୁ ପ୍ରତ୍ୟାବର୍ତ୍ତନ କଲେ ଦୁଇ ପରିବାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଲହୁଣୀପଡ଼ା ବ୍ଲକ ଶଙ୍ଖପୋଷ ପଞ୍ଚାୟତ ଭାଲିଆଡିହି ଗ୍ରାମରେ। ଦୁଇଟି ପରିବାରର 8 ଜଣ ସଦସ୍ୟ ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଥିପାଇଁ ଭାଲିଆଡିହି ଗ୍ରାମରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ଏକ ଯଜ୍ଞର ଆୟୋଜନ କରାଯାଇଥିଲା। ପ୍ରାରମ୍ଭରେ ନିକଟସ୍ଥ ପୋଖରୀରୁ ଶତାଧିକ ମହିଳା ପୂର୍ଣ୍ଣ କଳସୀ ଶୋଭାଯାତ୍ରା କରି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ଘଟ ସ୍ଥାପନ କରିବା ସହିତ ଆନୁଷ୍ଠାନିକ ଭାବେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା।
ଆମ ଗ୍ରାମରେ ଦୁଇଟା ପରିବାର ବହୁ ପୂର୍ବେ ହେଇ ପାଖାପାଖି 8 ବର୍ଷ କିମ୍ବା 9 ବର୍ଷ ହେବ, ସେହି ସମୟରେ ସେ ଖ୍ରୀଷ୍ଟ ଧର୍ମକୁ ମାନେ ଯାଇଥିଲେ। କିନ୍ତୁ ଆଜି ସେମାନେ ଅନୁଭବ କଲେ ଯେ ମୁଁ କିଛିଟା ଭୁଲି ଯାଉଛି କିମ୍ବା ମୋ ପିତୃପୁରୁଷମାନଙ୍କୁ ଭୁଲି ଯାଇଛି। ତେଣୁ ସେ ପୁଣି ମନେ ପକାଇ କରି ଆଜି ଆମ ହିନ୍ଦୁ ଧର୍ମକୁ ଫେରୁଛନ୍ତି ଏବଂ ଆମେ ଯାହା ଅନୁଭବ କଲୁ ଯେ ସେମାନେ ମଧ୍ୟ ଏଥିରେ ବହୁତ ଖୁସି, ଆନନ୍ଦିତ ଏବଂ ଆମେ ମଧ୍ୟ ଗ୍ରାମବାସୀମାନେ ବହୁତ ଖୁସି ଯେ ଆମ ପରମ୍ପରା ସେମାନଙ୍କୁ ବଜାୟ ରଖିବା ପାଇଁ ସେମାନେ ଚେଷ୍ଟିତ ହେଲେ।
ଏଥିରେ ଜିତେନ୍ଦ୍ର ପ୍ରଧାନ, ଧର୍ମପତ୍ନୀ ଶ୍ରିୟା ପ୍ରଧାନ, ପଳୁ ମହାକୁଡ଼, ଧର୍ମପତ୍ନୀ ସୁକାନ୍ତି ମହାକୁଡ଼, ଗମିଆ ମୁଣ୍ଡା, ଧର୍ମପତ୍ନୀ ଚାନ୍ଦୁ ମୁଣ୍ଡା କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ବାଲେଶ୍ୱର ମିଶ୍ର ଯଜ୍ଞ ସଞ୍ଚାଳନ କରିଥିଲେ ଏବଂ ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କରିଥିବା ଦୁଇ ପରିବାରର 8 ଜଣ ସଦସ୍ୟଙ୍କୁ ହିନ୍ଦୁ ଶାସ୍ତ୍ର ସନାତନ ଧର୍ମ ରୀତିନୀତି ଅନୁଯାୟୀ ମନ୍ତ୍ରପାଠ ଉଚ୍ଚାରଣ ମାଧ୍ୟମରେ ପବିତ୍ର କରି ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କରାଇଥିଲେ। ଏବଂ ଏହା ପୂର୍ବରୁ ଉଭୟ ପରିବାର ଲହୁଣୀପଡ଼ା ନୋଟାରୀଙ୍କ ନିକଟରେ ମଧ୍ୟ ସତ୍ୟପାଠ କରିଥିବା ଜଣାପଡ଼ିଛି। ଏହାପରେ ଏକ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ହିନ୍ଦୁ ପରିଷଦ, ଏକଲ ବିଦ୍ୟାଳୟ, ଧର୍ମରକ୍ଷକ, ବଜରଙ୍ଗ ଦଳ କର୍ମକର୍ତ୍ତା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ବିଶିକେଶନ ଗଞ୍ଜୁ ଅଧ୍ୟକ୍ଷତା କରିଥିଲେ। ସେହିପରି ବିନୋଦ ମୁଣ୍ଡା, ଗୁଡୁ ଚୌଧୁରୀ, ମୋନା ସିଂଦେଓ ସମେତ ଶଙ୍ଖପୋଷ ପଞ୍ଚାୟତର ନାରୀ ଜାଗରଣ କମିଟିର କର୍ମକର୍ତ୍ତାମାନେ ଏହି ସ୍ୱଧର୍ମ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ଲିଭାଇଥିଲେ। ତେବେ ଏଥିରେ ଆଖପାଖ ଅଞ୍ଚଳର ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ଶଙ୍ଖପୋଷ ପଞ୍ଚାୟତ ଭିତରେ ଗୋଟେ ଗ୍ରାମ ଅଛି ଭାଲିଆଡିହି ବୋଲି। ସେଠି ପୂର୍ବ ପିଢ଼ିରୁ ତାଙ୍କର ଖ୍ରୀଷ୍ଟ ଧର୍ମରେ ସେମାନେ ଯାଇଥିଲେ, ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟ ଧର୍ମରେ। କିନ୍ତୁ ସେମାନେ ନିଜ ସ୍ୱ ଇଚ୍ଛାରେ ନିଜ ଧର୍ମକୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେଥିପାଇଁ ଆମେ ସ୍ୱାଗତ ସହକାରେ ତାଙ୍କୁ ଆଜି ସୁନ୍ଦର କାର୍ଯ୍ୟକ୍ରମ କରିକି ବିଭିନ୍ନ ପ୍ରକାର ହିନ୍ଦୁ ସଂଗଠନ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି ଓ ଆମେ ସମସ୍ତେ ଆସି ପୂଜାବିଧି ହିନ୍ଦୁ ରୀତିନୀତି ଅନୁସାରେ ଆମେ ତାଙ୍କୁ ପୁଣି ଆଜି ଘର ବାପସି କରୁଛୁ, ହିନ୍ଦୁ ଧର୍ମକୁ ପୁଣି ଆଜି ତାଙ୍କୁ ନେଉ।
ବଣାଇରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।